ଆମର ଦାବି ହେଲା ଯେ ଆମର ଯେଉଁ 20 ତାରିଖରୁ ଆରଆଇ ଅମିନ ପରୀକ୍ଷା ଚାଲିଛି ଅନଲାଇନ୍ ମୋଡ଼୍ରେ, ତା'ର ବହୁତ କିଛି କରପ୍ସନ୍ ଚାଲିଛି, ଯେଉଁଟାକି ଆମେ ବାରମ୍ବାର ଆଗରୁ ବି ଜଣେଇଥିଲୁ, ସରକାରଙ୍କୁ ଜଣେଇଥିଲୁ, ଏଇ ହାୟର ଏଜୁକେସନ୍ ମିନିଷ୍ଟର ବି ଜଣେଇଥିଲୁ, ତା ସହିତ ବିଜେପିର ଯେଉଁ ପ୍ରେସିଡେଣ୍ଟ ଅଛନ୍ତି ତାଙ୍କୁ ବି ଜଣେଇଥିଲୁ। ତ ସେମାନେ କିଛି ଶୁଣିଲେ କିନ୍ତୁ କିଛି କରିଲେ ନାହିଁ। ରାତି 1 ପର୍ଯ୍ୟନ୍ତ ପିଲା ପାର୍ଟି ଅଫିସରେ ବସିକି ଜଣେଇଥିଲେ ଜିନିଷଟା ଯେ ଆରେ ଏମିତି ସବୁ ପ୍ରୋବ୍ଲେମ୍ ହେଇଛି, ଯେହେତୁ ଫରେଷ୍ଟଗାର୍ଡ ଆଉ ଆମର ଏଲଆଇରେ ହେଇଥିଲା, ତ ଆମେ ଚାହୁଁନଥିଲୁ ଯେ ଏଇ ଜିନିଷଟା ଆଉ ଅନଲାଇନ୍ରେ ହଉ, ହେଇକି କଣ୍ଟିନ୍ୟୁ ଆଉଥରେ ସେଇ ଜିନିଷଟା ହଉ। ତାପରେ କ'ଣ ହେଲା ନା ନୟାପଲ୍ଲୀରେ ଗୋଟେ ପ୍ରୋବ୍ଲେମ୍ ହେଲା ଯେ ଗୋଟେ ହୋଟେଲ ଭିତରେ, ଗୋଟେ ଗୋଦାମ ଭିତରେ ଗୋଟେ ପରୀକ୍ଷା କରାହେଉଛି, ସେଥିରେ ନା ଚେୟାରମ୍ୟାନଙ୍କର କ'ଣ ଦାୟିତ୍ୱ ଅଛି ନା ସରକାରଙ୍କ ଦାୟିତ୍ୱ କ'ଣ ଅଛି। ସେ ସମସ୍ତେ ଖାଲି 15 ଲକ୍ଷ 16 ଲକ୍ଷରେ ସେମାନଙ୍କର କ'ଣ ନା ଚାକିରି ବିକିବାରେ ବ୍ୟସ୍ତ ଅଛନ୍ତି। ସେ ପିଲାଙ୍କ କଥା ଶୁଣିବା ଜମା ମାନେ ତାଙ୍କ ପାଖରେ ସମୟ ହିଁ ନାହିଁ। ତେଣୁ ସେମାନେ ସବୁ ଆସିକି ଆମକୁ ଭୋଟ ମାଗିଥିଲେ, ଆମକୁ ଭୋଟ ଦିଅ, ଆମେ ସବୁ ବିକିବୁ ଯାଇକି ଚାକିରି। ତ ତେଣୁ ଆଉଥରେ ଯେତେବେଳେ କାଲି ଆଉ ଗୋଟେ ପ୍ରୋବ୍ଲେମ୍ ବାହାରିଲା ଯେ ମାନେ ଜଣଙ୍କ ନାଁରେ ଅଛି ଆଉ ଜଣେ ଚଲାଉଛି କମ୍ପ୍ୟୁଟର ସେଣ୍ଟର, ତ ସେଇଠି ଗୋଟେ ଗୋଟେ ସିଫ୍ଟରେ 37ଟା ପିଲା ପରୀକ୍ଷା ଦେଉଛନ୍ତି ସେ ବୌଦ୍ଧ ଏରିଆରେ ଗୋଟେ ଗୋଟେ, ସେମାନେ ଆରେଷ୍ଟ ବି ହେଇଛନ୍ତି ଯାହା ବି ଶୁଣିଲୁ। ମୁକେଶ ମହାଲିଙ୍ଗ ବି ସେଇଟାକୁ ସମର୍ଥନ କରିଛନ୍ତି ଯେ ସେଇଟା ସେମିତି ହେଇଥିଲା ବୋଲି। ତ ଏତେ ହେଲା ପରେ ବି ସରକାର ଚେତୁନାହାନ୍ତି କ'ଣ ପାଇଁ? ମୁଖ୍ୟମନ୍ତ୍ରୀଙ୍କର କିଛି ବି ଗୋଟେ ଆମେ ଶୁଣିପାରୁନୁ, ଏମିତି ସାଇଲେନ୍ସ ଅଛନ୍ତି ପୁରା। ପିଲାଙ୍କୁ ନେଇକି କ'ଣ ସେମାନେ ସିରିୟସ୍ ନାହାନ୍ତି? ସୋସାଇଟି ନହେଲେ କେମିତି ଯଦି ଯୁବକମାନଙ୍କ ସେତିକି ସେମାନେ କରିବେନି।
କୋଉମାନେ ଚାକିରି ବିକୁଛନ୍ତି ବୋଲି ଆପଣ କହୁଛନ୍ତି?
ସରକାରଙ୍କୁ ଆମେ ଡାଇରେକ୍ଟ ସରକାରଙ୍କୁ କହୁଛୁ ଜିନିଷଟା, ଯେହେତୁ ସେମାନେ ଅଛନ୍ତି।
ଏ ଯୋଉ କହିଲେ 15 ଲକ୍ଷ 16 ଲକ୍ଷ ନେଉଛନ୍ତି ସିଏ?
ସେ ଆମେ ତ କହୁଛୁ ଯେଉଁମାନେ କରୁଛ ନେତା ମନ୍ତ୍ରୀ ସେମାନଙ୍କୁ ଆମେ ଡାଇରେକ୍ଟ କହୁଛୁ, ଯେହେତୁ ସେମାନେ କିଛି କରୁନାହାନ୍ତି।
ଆସିଗଲା ରାଜ ଇଲେକ୍ଟ୍ରୋନିକ୍ସର ପୂଜା offer, up to 40% discount and cashback up to ₹25,000.
Raj Electronics, ରାଜ ଆସନ୍ତୁ, ରାଜ କରନ୍ତୁ।